କେନ୍ଦ୍ରରେ ମୋଦି ସରକାର 2019 ପୂର୍ବରୁ ପାର୍ଲାମେଣ୍ଟରେ ଆଇନ ଆଣିଥିଲେ ଯେ ସାଧାରଣ ବର୍ଗର ଯେଉଁମାନେ ଦୁର୍ବଳ ଶ୍ରେଣୀର ରହିଛନ୍ତି, ଛାତ୍ରଛାତ୍ରୀ ହୁଅନ୍ତୁ କି ଚାକିରି କ୍ଷେତ୍ରରେ 10 ଭାଗ ସଂରକ୍ଷଣ ରହିବ, ତାହାର ବେନିଫିଟ୍ ଏମାନେ ନେବେ। ସୁପ୍ରିମକୋର୍ଟ ସେଇଥିରେ ସମ୍ମତି ପ୍ରକାଶ କଲେ ଏବଂ ଯେଉଁଟା ରହିଥିଲା କ୍ୟାପିଂ 50 ଭାଗରୁ ଉର୍ଦ୍ଧ୍ୱ, ସେ କ୍ୟାପିଂକି ମଧ୍ୟ ଉଠାଇ ଦେଲେ। କିନ୍ତୁ ଦୁର୍ଭାଗ୍ୟ ହେଉଛି ଓଡ଼ିଶାରେ ଓଡ଼ିଶା ସରକାର ମଝିରେ ବାହା ବାହା ନେଲେ ଯେ ମୁଁ ଏ 10 ଭାଗ ସଂରକ୍ଷଣକୁ ଓଡ଼ିଶାରେ ଲାଗୁ କଲି, କିନ୍ତୁ ଓବିସି ବର୍ଗ ଯେଉଁମାନେ ହେଉଛନ୍ତି 52 ଭାଗ, ତାଙ୍କୁ ଧାରାବାହିକ ଭାବେ ପ୍ରତାରଣା କରିଚାଲିଛନ୍ତି ନବୀନ ସରକାର। ଓବିସି ମାନଙ୍କ ପାଇଁ ଏଠି ନୀଲ ରିଜର୍ଭେସନ୍। ତାହେଲେ କିଏ ଓବିସି ମାନଙ୍କ ପ୍ରତି ପ୍ରତାରଣା କରୁଛନ୍ତି? ନବୀନ ପଟ୍ଟନାୟକ ସରକାର ପ୍ରତାରଣା କରୁଛନ୍ତି, ନବୀନ ନିଜେ ନବୀନ ପଟ୍ଟନାୟକ ପ୍ରତାରଣା କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କହିଲେ ଯେ ମୁଁ ଓବିସି ମାନଙ୍କୁ ସଂରକ୍ଷଣ ଦେବି, ଓବିସି କମିଶନ ବସାଇଲେ, ଓବିସି ସେନ୍ସସ୍ କରାଇବେ ବୋଲି କହିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ବର୍ତ୍ତମାନ 8 ମାସ ଗଲାଣି, ସେ ନିଘୁଟ ନିଦ୍ରାରେ ଶୋଇଛନ୍ତି। ତାହେଲେ କ'ଣ ପାଇଁ ଓବିସି ବର୍ଗଙ୍କ ପ୍ରତି ନ୍ୟାୟ ଦେଉନାହାନ୍ତି ନବୀନ ପଟ୍ଟନାୟକ? ସେ ମଧ୍ୟ ସେ କଥା ମଧ୍ୟ ରାଜ୍ୟବାସୀ ଚିନ୍ତା କରିବେ ଏବଂ ଓବିସି ବର୍ଗ ଚିନ୍ତା କରିବେ ଯେ ଧାରାବାହିକ ଭାବେ ପ୍ରତାରଣା କରିଚାଲିଛନ୍ତି ଓବିସି ବର୍ଗଙ୍କୁ ନବୀନ ପଟ୍ଟନାୟକ।